ସରିଲା ଦଶହରା, ଆଜି ଭସାଣି ବିଦାୟ ନେଉଛନ୍ତି ମା ଜଗତଜନନୀ। ଟ୍ୱିନ୍ ସିଟିର ଅସ୍ଥାୟୀ ପୋଖରୀରେ ହେବ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ସାମିଲ ହେବେ ହଜାର ହଜାର ଶ୍ରଦ୍ଧାଳୁ। କମିଶନରେଟ୍ ପୋଲିସର ଜୋରଦାର ପ୍ରସ୍ତୁତି। ମା ଦୁର୍ଗାଙ୍କ ବିସର୍ଜନ ବେଳେ ଅଘଟଣ। ହଠାତ୍ ବଢ଼ିଲା ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀର ଜଳସ୍ତର। ବନ୍ୟା ଜଳରେ ଭାସିଯାଇ 8 ଜଣଙ୍କ ମୃତ୍ୟୁ, 30ରୁ 40 ଜଣ ଏବେ ବି ନିଖୋଜ। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାର ଅଧିକ ପ୍ରଭାବ ରହିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ବର୍ଷାର ପରିମାଣ। ମିଶନ 2024 ପାଇଁ ଆକ୍ସନରେ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମଣ୍ଡିଆରେ ଭାରତ ଯୋଡ଼ ଯାତ୍ରାରେ ହେଲେ ସାମିଲ। ସ୍ୱାସ୍ଥ୍ୟଗତ କାରଣରୁ କିଛି ଦିନ ହେବ କରୁନଥିଲେ ନିର୍ବାଚନ ପ୍ରଚାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍। ମାଇଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ। ଭାରତୀୟ କଫ୍ ସିରପ୍ ଯୋଗୁଁ ଗାମ୍ବିଆରେ 66 ଜଣ ପିଲାଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା।